ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାଳିକା ଆତ୍ମରକ୍ଷା କୌଶଳ ତାଲିମ ଶିବିର ଉଦଯାପିତ। ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଦୀର୍ଘ 8 ଦିନ ଧରି ଚାଲିଥିବା ବାଳିକା ଆତ୍ମରକ୍ଷା କୌଶଳ ତାଲିମ ଶିବିରର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ଦାସ ଯୋଗଦେଇ ଏହା ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ପ୍ରୟାସ ବୋଲି କହିବା ସହିତ ଏହି କୌଶଳକୁ ଆପଣେଇବା ଦ୍ୱାରା ବାଳିକାମାନେ ନିଜେ ନିଜର ଆତ୍ମରକ୍ଷା କରିବାରେ କେବେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ଜେନା ମଞ୍ଚ ପରିଚାଳନା କରିଥିଲା ବେଳେ ଅଧ୍ୟାପକ ସୁଭାଶିଷ ଜେନା, ମୀର ନୁରୁଲ ହୁସେନ ଅଲି ଏବଂ ଅଧ୍ୟାପିକା ଦମୟନ୍ତୀ ମହାରଣା, ମାନସୀ ନାୟକ, ଅର୍ଚ୍ଚନା ପଣ୍ଡା, ଅନୁସୂୟା ପ୍ରଧାନ, କ୍ରୀଡ଼ା ଶିକ୍ଷକ ଦେବେନ୍ଦ୍ର କିଶୋର ସାହୁ ଏବଂ ମହେନ୍ଦ୍ର ଚୁଳି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସାହସ, ଉପସ୍ଥିତ ବୁଦ୍ଧି ଓ ଆତ୍ମରକ୍ଷା କୌଶଳ ହିଁ ଅସାମାଜିକ ବ୍ୟକ୍ତିମାନଙ୍କ କବଳରୁ ଛାତ୍ରୀମାନଙ୍କୁ ରକ୍ଷା କରିବାରେ ସହାୟକ ହେବ ବୋଲି ନିଜ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଛାତ୍ରୀ ବର୍ଷାରାଣୀ ଦାସ, ଭାଗ୍ୟଶ୍ରୀ ସାହୁ, ସଞ୍ଜିତା ବେଗମ, ଅନିନ୍ଦିତା ରାଉତ ପ୍ରମୁଖ ଶିବିରର ଅନୁଭୂତି ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟ ଛାତ୍ରୀମାନେ ନିଜ ନିଜର ଆତ୍ମରକ୍ଷା କୌଶଳଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମାଷ୍ଟର ଟ୍ରେନର ସୌଦାମିନୀ ପାଗଳ ଏବଂ ମୋନାଲିସା ନାୟକ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରାୟ 118 ଜଣ ଛାତ୍ରୀମାନଙ୍କୁ ଆତ୍ମକୌଶଳ ତାଲିମ ପ୍ରମାଣପତ୍ର ମୁଖ୍ୟ ଅତିଥି ପ୍ରଦାନ କରିବା ସହିତ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। ସର୍ବଶେଷରେ ଅଧ୍ୟାପକ ପ୍ରକାଶ ରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଦ୍ୟାଳୟ ସୂତ୍ରରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ କେନ୍ଦ୍ରାପଡ଼ା ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବାଳିକା ଆତ୍ମରକ୍ଷା କୌଶଳ ତାଲିମ ଶିବିରର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମନୋଜ ବାବୁଙ୍କର ଦାୟିତ୍ୱ ନିର୍ବାହ, ସୌଦାମିନୀ ମୋନାଲିସାଙ୍କ କୌଶଳ ଶିଖିଥିବା ପିଲାମାନେ ଦୀର୍ଘ 13 ତାରିଖରୁ ଆରମ୍ଭ ହୋଇ 25 ତାରିଖ ଆଜି ଶୀତ ସକାଳ ଉଦଯାପନ ଉତ୍ସବରେ ସଭାର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି ମହୋଦୟ, ସଂଯୋଜକ ତଥା ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ସାର୍ ମନୋଜ ବାବୁ, ସୁଭାଶିଷ ବାବୁ, ମାନବ
ହୋଇଛି। ସିଏ ହେଉଛନ୍ତି ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟଟି ଚାଲିଛି।